ଗୋଟେ ଛୋଟ କାହାଣୀଟେ, ଗୋଟେ ସାଙ୍ଗସାଥି, ଗୋଟେ ବନ୍ଧୁତାକୁ ନେଇକି। ଗୋଟେ ଗାଈଟେ ଜଙ୍ଗଲକୁ ଚରିବାକୁ ଯାଇଥିଲା ଆଉ ତାକୁ ବାଘ ଦେଖି ଗୋଡ଼େଇଲା। ଗାଈ ଦୌଡ଼ିଲା, ବାଘ ଗୋଡ଼ଉଛି। ଏମିତି ଗୋଡ଼ା ଗୋଡ଼ି ଦୌଡ଼ା ଭିତରେ ଗୋଟେ ବଡ଼ ପୋଖରୀଟା, ଦଲଦଲ ଗଡ଼ିଆ ପୋଖରୀଟା ପଡ଼ିଲା। ତା ଦେହରେ ଗାଈ ଡେଇଁ ପଡ଼ିଲା, ତା ପଛରେ ବାଘ ବି ଡେଇଁ ପଡ଼ିଲା। ତ ଦୁଇ ଜଣ ଯାକ ସେ ଦଲଦଲ ଭିତରେ ଫସିଗଲେ। ଗାଈ ଜାଣିଛି ହଲି ପାରିବନି, ବାଘ ବି ତାର କିଛି କରିପାରିବନି। ତ କିଛି ସମୟ ପରେ ଗାଈ ବାଘକୁ ପଚାରୁଛି, "ଆରେ, ତୋର କିଏ ବନ୍ଧୁ ସାଙ୍ଗସାଥି ଅଛନ୍ତି?" ବାଘ କହିଲା, "ମୋର ସେମିତି କେହି ନାହାନ୍ତି।" ତ ଗାଈ ଜାଣିଛି ତାର ମାଲିକ ଅଛି, ସନ୍ଧ୍ୟା ପୂର୍ବରୁ ତାକୁ ଖୋଜିବାକୁ ଆସିବ। ସନ୍ଧ୍ୟା ବୁଡ଼ିଲା, ତା ମାଲିକ ଆସିଲା, ତାକୁ ଖୋଜିଲା, ପଘା ପକେଇ ତାକୁ ଟାଣିକି ନେଇକି ଗଲା। ଗାଈ ତ ଉଠିଗଲା, କିନ୍ତୁ ବାଘର କ'ଣ ହେଇଥିବ ଆପଣମାନେ ଜାଣିପାରୁଥିବେ। କିନ୍ତୁ ଏଥିରୁ ଗୋଟେ ଜିନିଷ ଶିକ୍ଷା ମିଳୁଛି, ଜୀବନରେ ଗୋଟେ ସାଙ୍ଗସାଥି, ଭଲ ସମ୍ପର୍କୀୟ ବା ଭଲ ବନ୍ଧୁ ବା ଭାଇ ନିହାତି ଥିବା ଦରକାର। କାହିଁକି ନା ଯେଉଁଠି ଆପଣ ଫସିବେ, ସେଠି ଉଦ୍ଧାର କରିବା ପାଇଁ ନିହାତି ଆଗେଇ ଆସିବେ। କ'ଣ ଭାଇ, ସତ କହିଲେ? ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ।